ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମଧୁବାବୁ ଭତ୍ତା ଟଙ୍କା ଖୁବ୍ ଶୀଘ୍ର ଏହି ଦିନ ମିଳିବାକୁ ଯାଉଛି। ତେବେ ଭତ୍ତା ବାବଦକୁ ଏଣିକି ସମସ୍ତଙ୍କୁ ୩୦୦୦ ଟଙ୍କାର ଭତ୍ତା ରାଶି ମିଳିବ। ତେବେ ଆଗରୁ ଯେଉଁମାନେ ୧୦୦୦ ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ୩୦୦୦ ଟଙ୍କା ପାଇବେ। ଆଉ ଯେଉଁମାନେ ୧୫୦୦ ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ୩୫୦୦ ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ତାରିଖ କଥା କହିବା, ତେବେ ଏହି ମାସ ୧୬ ତାରିଖ ଦିନ ମିଳିବାକୁ ଯାଉଛି, ଅର୍ଥାତ୍ ଫେବୃଆରୀ ମାସ ୧୬ ତାରିଖ ଦିନ ମିଳିବାକୁ ଯାଉଛି ଏହି ନୂଆ ଭତ୍ତା ରାଶି। ତେବେ ଆଗରୁ ଯେଉଁମାନଙ୍କର ମିଳିନଥିଲା, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ସେମାନଙ୍କୁ ଖୁବ୍ ଶୀଘ୍ର ୧୬ ତାରିଖ ଦିନ ମିଳିବାକୁ ଯାଉଛି ଏହି ୩୦୦୦ ଟଙ୍କାର ଭତ୍ତା ରାଶି। ତେବେ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କର ଏହି ନାମ କଟା ଦିଆଯିବ। ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଦିଆଯିବ ୩୦୦୦ ଟଙ୍କା। ଆଉ ଯେଉଁମାନେ ୧୫୦୦ ଟଙ୍କା ପାଉଥିଲେ, ସେମାନେ ପାଇବେ ବର୍ତ୍ତମାନ ୩୫୦୦ ଟଙ୍କା। ଏନେଇ ଗତ ବୈଠକରେ ଏକ ବଡ଼ ସୂଚନା ମଧ୍ୟ ରହିଥିଲା। ଦୀର୍ଘଦିନ ଧରି ଯାହା ଦାବି ଆନ୍ଦୋଳନ ରହିଥିଲା, ବର୍ତ୍ତମାନ ରାଜ୍ୟ କ୍ୟାବିନେଟରେ ଭତ୍ତାକୁ ବାଜିଲା ମୋହର। ଏଣିକି ସମସ୍ତଙ୍କୁ ମିଳିବାକୁ ଯାଉଛି ୩୦୦୦ ଟଙ୍କାର ଭତ୍ତା ରାଶି। ତେବେ ସରକାରୀ ସୂତ୍ରରୁ ଯେଉଁ ହିତାଧିକାରୀ ପୂର୍ବରୁ ୧୦୦୦ ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ ୩୦୦୦ ଟଙ୍କା ଭତ୍ତା ରାଶି ପାଇବେ। ଅର୍ଥାତ୍ ୬୦ ବର୍ଷରୁ ୭୯ ବର୍ଷ ବୟସ ମଧ୍ୟରେ ସେଇ ବୃଦ୍ଧାମାନେ ପାଇବେ। ଯେଉଁମାନେ ୬୦ରୁ ୭୯ ବର୍ଷ ହେଉଛନ୍ତି, ସେମାନେ ବର୍ତ୍ତମାନ ୩୦୦୦ ଟଙ୍କା ପାଇବେ। ଠିକ୍ ଅଛି। ଆଉ ଯେଉଁମାନେ ୮୦ ବର୍ଷରୁ ଅଧିକ, ସେମାନେ ପାଇବେ ୩୫୦୦ ଟଙ୍କା। ତେବେ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ନେଇ ସରକାର ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଦେଇଛନ୍ତି। ସୋସିଆଲ ସିକ୍ୟୁରିଟି ଏନଭାରମେଣ୍ଟ ବିଭାଗ ସୂତ୍ରରୁ ତଥ୍ୟ ଅନୁସାରେ ସରକାର ଅବଶେଷରେ ପେନ୍ସନ୍ ଭତ୍ତା ରାଶି ମଞ୍ଜୁର କରିଛନ୍ତି। ଏହି ଅନୁସାରେ ରାଜ୍ୟରେ ଥିବା ବୃଦ୍ଧ, ବିଧବା, ବିଶେଷ ବର୍ଗମାନେ ଆସନ୍ତା ୧୬ ତାରିଖ ଦିନ ପାଇବେ ୩୦୦୦ ଟଙ୍କା ଭତ୍ତା ରାଶି। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଯାହା ଆଲୋଚନା ହୋଇଥିଲା ବୈଠକରେ, ସମସ୍ତଙ୍କୁ ମିଳିବ ୩୦୦୦ ଭତ୍ତା ବାବଦକୁ, କିନ୍ତୁ ତାହା ହୋଇପାରିନଥିଲା। କାହିଁକିନା କିଛି କିଛି ଯୋଜନା ଅନେକ ରହିଯାଇଥିଲା, ଯେମିତି ସୁଭଦ୍ରା ଯୋଜନା ହେଉ କି ପିଏମ୍ କିଷାନ ଯୋଜନା ହେଉ କି ଆପଣଙ୍କର ସିଏମ୍ କିଷାନ ଯୋଜନା, ଏଣିକି ବହୁତ ଯୋଜନାକୁ କାର୍ଯ୍ୟକାରୀ କରୁ କରୁ ମଧୁବାବୁ ଭତ୍ତା ଟଙ୍କାକୁ ବିଳମ୍ବ କରିଦେଇଥିଲେ। କିନ୍ତୁ ଭତ୍ତା ବାବଦକୁ ବୃଦ୍ଧି ହେବାକୁ ଯାଉଛି ବର୍ତ୍ତମାନ ୩୦୦୦ ଟଙ୍କା। ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ରାଜ୍ୟ ସରକାର। ତେବେ ଯାହା ପ୍ରତିଶ୍ରୁତି ଦେଇଥିଲେ, ବିଜେପି ସରକାର ଆସିଲେ ସମସ୍ତଙ୍କୁ ୩୦୦୦ ଟଙ୍କା ଭତ୍ତା ରାଶି ମିଳିବ, ତାହା ବର୍ତ୍ତମାନ ଅକ୍ଷର ଅକ୍ଷରେ ପାଳନ ହେବାକୁ ଯାଉଛି। ଏଥର ଆଉ ଲେଟ୍ ହେବନି, ଏଥର ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା ରାଶି। ଯେଉଁମାନେ ଆଗରୁ ୧୦୦୦ ଟଙ୍କା ପାଉଥିଲେ, ସେମାନଙ୍କ ପାଇଁ ବଡ଼ ଖୁସି ଖବର ରହିଛି, ସେମାନେ ବର୍ତ୍ତମାନ ୩୦୦୦ ଟଙ୍କାର ଭତ୍ତା ରାଶି ପାଇବେ। ଯେଉଁମାନେ ୧୫୦୦ ଟଙ୍କା ପାଉଥିଲେ, ସେମାନେ ମଧ୍ୟ ଏଥର ୩୫୦୦ ଟଙ୍କା ପାଇବେ। ଆଉ କେହି ବି ବାକି ରହିବ ନାହିଁ। ଏକ ବଡ଼ ନିଷ୍ପତ୍ତି ମଧ୍ୟ ହୋଇସାରିଛି। ତେବେ ଗତ ବୈଠକରେ ବଜେଟ୍ ମଧ୍ୟ ବଢ଼ିଛି। ଆଉ ଏଠିକି ସମସ୍ତଙ୍କୁ ଏଥର ମିଳିବାକୁ ଯାଉଛି ୩୦୦୦ ଟଙ୍କାର ଭତ୍ତା ରାଶି।